ନାହାଳପୁର ବଜାର ଜଳଖିଆ ଦୋକାନରୁ ଚୋରି। କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ନାହାଳପୁର ବଜାର ବୀରକିଶୋର ସାହୁଙ୍କ ଜଳଖିଆ ଦୋକାନରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ କବାଟ ଭାଙ୍ଗି ଦୋକାନରୁ ଚୋରି କରିଛନ୍ତି। ବୀରକିଶୋରଙ୍କ କହିବା କଥା, ଦୋକାନରେ ମହାଜନ ଶ୍ରୀରାମ ଗ୍ରସରୀ ଦୋକାନରେ ବକେୟା ଟଙ୍କା ଦେବାର ଥିଲା। 17ରୁ 18 ହଜାର ଟଙ୍କା ଦୋକାନରେ ରଖିଥିଲେ। କାଲି ଶ୍ରୀରାମ ଷ୍ଟୋର ସନ୍ଧ୍ୟାରେ ବନ୍ଦ ଥିବାରୁ ଟଙ୍କାଟିକୁ ଦୋକାନରେ ରଖିଥିଲେ, ସକାଳେ ପେମେଣ୍ଟ କରିଥାନ୍ତେ। ଦୋକାନରୁ କିଛି ଟଙ୍କା ସହିତ ସେଉଗାଣ୍ଠିଆ ଚୋରି ହୋଇଛି। ବୀରକିଶୋରଙ୍କ ଘର ନୂଆଗାଁ। ନାହାଳପୁର ବଜାରରେ ବ୍ୟବସାୟୀ ବନ୍ଧୁମାନେ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଆଜ୍ଞା, ଆପଣ ପରିଚୟ?
ପରିଚୟ, ମୁଁ ବେଣୁଧର ନାୟକ, ନାହାଳପୁର ବଜାରର ପ୍ରେସିଡେଣ୍ଟ ଅଛି। ଆମ ନାହାଳପୁର ବଜାର ଆମର ଗାଁ ଗ୍ରାମାଞ୍ଚଳ ଅଞ୍ଚଳ ଭିତରେ ନାହାଳପୁର ବଜାର ବହୁତ ଶୃଙ୍ଖଳିତ ବଜାର। ଆମର ଯେଉଁ ବାପା ଅଜା ପୂର୍ବପୁରୁଷମାନେ ଥିଲେ, ସେମାନେ ବଜାରଟିକୁ ବହୁ ମାନେ ଇଏରେ କଷ୍ଟରେ ତୋଳିଥିଲେ, ତେଣୁକରି ଗଢ଼ି ତୋଳିଥିଲେ। ସେଗୁଡ଼ିକୁ ଆମେ ପରିଚାଳନା କରି ବଜାରଠୁ ଆସ୍ତେ ଆସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ବଢ଼େଇ ଚାଲିଛୁ। ଆମର ଡେଲି ଚାଷୀ ଲୋକ, ଚାଷୀବନ୍ଦୀ ଅଞ୍ଚଳ। ଆମେ ଚାଷୀ ହିସାବରେ ଯାହା ଯେତେବେଳେ ଆମେ ଛୋଟ ପରିବାର, ଆଜିକାଲି ତ ବେକାରୀ ସମସ୍ୟା, ତେଣୁକରି ଆମେ ଦୋକାନ ବଜାର କରି ଉପକୃତ ହେଉଛୁ। କିନ୍ତୁ ଶୃଙ୍ଖଳିତ ବଜାର ହିସାବରେ ଆମର ପୂର୍ବରୁ କିଛି ଦିନ ପୂର୍ବରୁ କିଛି ମାନେ ଚୋରି ଗୋଟେ ଦୋକାନ ହେଇଥିଲା। ଯଦି ହେଇଥିଲା, ସେ ବାବଦରେ ଆମେ ଥାନାରେ, ଗୋବିନ୍ଦପୁର ଥାନାରେ, ପୋଲିସ ଷ୍ଟେସନରେ ଆମେ ଅବଗତ କରିଥିଲୁ। ସେମାନେ ଆସିକି ଆର ଇନକ୍ୱାରି କରି ସବୁ ଇଏ କରିଥିଲେ। ତାପରେ ଆମର ଦାବି ଥିଲା ଯେ ଆମକୁ ଏଠି ବଜାରରେ ଆମର ସୁରକ୍ଷା ଦିଅ, ଗାର୍ଡ଼ ଦିଅ, ଆଉ ଏତେ ବଡ଼ ବଜାର, ଆଉ ଆପଣଙ୍କୁ ମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ସେ ବି ପୂର୍ବରୁ ଯେଉଁ ଆମର ୱାଇସି ମହୋଦୟ ଥିଲେ, ସେମାନେ ଆଗରୁ ବି ଆମର ନାଁ ବଜାରର ଗୋଟେ କମିଟି ହିସାବରେ ରେକର୍ଡ଼ କରିକି ସେମାନେ ହୋମଗାର୍ଡ଼ ଏଠିକି ଡ୍ୟୁଟି ଦିଅନ୍ତି। କିଛି ଦିନ ଦେଲା ଭିତରେ, ତାପରେ ଭିତରେ ସେଠୁ କିଏ ବନ୍ଦ ହେଇଯାଏ ମଝିରେ ମଝିରେ। ଆମେ ପଚାରୁ, ଆଜ୍ଞା, ଏମିତି କାହିଁ ବଜାର ଡ୍ୟୁଟିଟା ଦେଉଛନ୍ତି, ଏମିତି ବନ୍ଦ ହେଉଛି? ନା, କ'ଣ କରିବୁ, ଷ୍ଟାଫ୍ କମ୍ ଅଛି, ଆମେ ତାକୁ ଦେଖୁଛୁ, ପରିଚାଳନା ଆମେ କରିବୁ। ଆମେ କହିଲୁ, ନାଇଁ, ଦିଅନ୍ତୁ, ଆମର ବଜାରଟା ଶୃଙ୍ଖଳିତ ବଜାର ଏମିତି। ତାପରେ ମଝିରେ ବି ଆଉ ଥରେ ଚୋରି ହେଲା। ଚୋରି ହେଲେ ସେ ବାବଦରେ ବି ଆମେ ତାଙ୍କୁ ଅବଗତ କରିଛୁ। କିନ୍ତୁ ଦୁଃଖର ବିଷୟ, ଗତକାଲି ଆମ ବଜାର ଜଣେ ଜଳଖିଆ ଦୋକାନୀ, ଆଉ ସେ ତାଙ୍କ ଡାକ ନାଁ ହେଉଛି ଆବଲ ଆଉ ଡାକନ୍ତି, କିନ୍ତୁ ସିଏ ତାଙ୍କର ତାଲା ବନ୍ଦ କରି ଘରକୁ ଗଲେ, ତାଙ୍କ ବାକ୍ସରେ ସେ ତେଲ, ମଇଦା, ସୁଜି ପାଇଁ ପେମେଣ୍ଟ ଦେବେ, ଆଉ ପୁଣି ସେମାନେ ଇଏ କରିବେ।
17,000 ଚୋରି ହେଇଛି 17,000 amount ଥିଲା।
ସିଏ ସକାଳୁ ଆସି ଦେଖନ୍ତୁ, ତାଙ୍କ କବାଟ ଭାଙ୍ଗି ସେ ଯେଉଁ 16-17 ହଜାର ଟଙ୍କା ରଖିଥିଲେ, ଆଉ ସେଗୁଡ଼ାକୁ ସେମାନେ ନେଇଯାଇଛନ୍ତି। ଆଉ ତାପରେ ସକାଳୁ ଏଇପରିକ ଘଟଣା। ଆଉ କିନ୍ତୁ ଆମେ ଆଉ କ'ଣ କରିବୁ? ଆଉ ଆମର ତ କିନ୍ତୁ ଯେଉଁ ଗାର୍ଡ଼ ଦେଉଥିଲେ ଗୋବିନ୍ଦପୁର ପୋଲିସ ଷ୍ଟେସନରୁ, ସେ ଗାର୍ଡ଼ ବି ଆଉ କିଛି ଦିନ ହେଲାଣି ଦେଉନାହାନ୍ତି। ତେଣୁକରି ଏଇ ଟାଇପ୍ର ଯେ ମଝିରେ 4 ଦିନ ଦେଲେ 2 ଦିନ ଦେଉନାହାନ୍ତି, 2 ଦିନ ଦେଲେ 20 ଦିନ ଦେଉନାହାନ୍ତି, ଏଇ ଟାଇପ୍ର ଅବ୍ୟବସ୍ଥା। ତେଣୁକରି ଆମେ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଆମେ ଯାଉଛୁ ଆଉ ତାଙ୍କୁ ଅବଗତ କରିବୁ, ଆମର ଏଫଆଇଆର ଦର୍ଜ କରିବୁ।
ରୁହନ୍ତୁ, କୁଆଡ଼େ ପଳାଉଛନ୍ତି?
ତେଣୁକରି ତାଙ୍କର ପଦକ୍ଷେପ ସେ ଯାହା ନେବା କଥା ନେବେ। ଆଉ ଆମେ ଏତିକି କହିକି ରହୁଛୁ। ଆଉ
ଆଜ୍ଞା, ଆପଣ ପରିଚୟଟା? ପରିଚୟଟା ଆପଣଙ୍କ ନାଁଟା?
ପରିଚୟ?
ଆଜ୍ଞା।
ବୀରକିଶୋର ସାହୁ। ଆଉ
ଆଚ୍ଛା, କ'ଣ ରାତିରେ କ'ଣ ସମସ୍ୟା ହେଇଛି?
ରାତିରେ ତ ଦୋକାନ ବନ୍ଦ କରି ଯାଇଥିଲୁ, ଚୋରି ହେଲା ଏମିତି ଆଉ।
କେତେବେଳେ ସୁଦ୍ଧା ଚୋରି ହେଇଛି ଆପଣ ଜାଣିଛନ୍ତି?
ନାଇଁ, ସେମିତି କେମିତି କହିପାରିବି? ଆମେ ତ ଦୋକାନ ବନ୍ଦ କରି ଗଲୁ, ସକାଳ ଆଇଲା ବେଳକୁ ଦେଖିଲା ବେଳକୁ ଭଙ୍ଗା ହେଇଛି କବାଟ। ଆଉ 10ଟା।
ଆଚ୍ଛା, ସକାଳେ ଆସିଲା ପରେ ଦୋକାନ ଖୋଲିଲା ବେଳକୁ ଜାଣିଲେ ଦୋକାନ ଭଙ୍ଗା ହେଇଛି?
ଦୋକାନ ଭଙ୍ଗା ହେଇଛି, କବାଟ ଭଙ୍ଗା
ଆଚ୍ଛା, କ'ଣ ସବୁ ଚୋରି ଯାଇଛି ଆପଣଙ୍କର?
ପଇସା 17,000 ଟଙ୍କା, ଖୁଚୁରା ପଇସା 700 800 ଖଣ୍ଡ ହବ।
ଆଚ୍ଛା, ଏ ବାବଦରେ ଆମର ଯେଉଁ ବଜାରର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ ଜଣେଇଛନ୍ତି?
ହଁ, ମୁଁ ଜଣେଇଲି, ସେ କହିଲେ ଏଫଆଇଆର ଦେବା ପାଇଁ ଆଉ।
ଥାନାରେ ଜଣେଇଲେଣି ନା ନାହିଁ?
ଜଣେଇବି ବୋଲି କହି ସାଙ୍ଗେ ସାଙ୍ଗେ ଏଫଆଇଆର ଲେଖା ହେଉଛି ଆଉ।
ଆପଣଙ୍କ କାହା ଉପରେ ସନ୍ଦେହ ଅଛି କି?
ନାଇଁ, ସନ୍ଦେହ ମୋର ସେମିତି କିଛି ନାହିଁ କାହା ଉପରେ।
ଥାନା ଅଧିକାରୀ କ'ଣ ଜଣେଇବେ ଆମ ମିଡ଼ିଆ ମାଧ୍ୟମରେ?
ଆଉ ଏମିତି ଚୋରି ହେଇଛି ବୋଲି କହିବି, ଆଉ କ'ଣ ଜଣେଇବି ଆଉ।
ଆଚ୍ଛା, ଆମେ ଶୁଣନ୍ତୁ, ଥାନାରେ ଥାନା ଷ୍ଟାଫ୍ କିଏ ମାନେ ପେଟ୍ରୋଲିଂ କରନ୍ତି ରାତିରେ ଏଠି?
ହଁ, ରାତିରେ ଆସନ୍ତି, ସେ ରୁହନ୍ତି ତ।
କାଲି କ'ଣ ଆସିନଥିଲେ ଥାନା ଷ୍ଟାଫ୍?
କାଲି କଥା ମୁଁ କହିପାରିବିନି, ମୁଁ ଦେଖି ତ ନାହିଁ ଆଉ।
ନାଇଁ, ପେଟ୍ରୋଲିଂ କାଲି କେହି ଆସିନାହାନ୍ତି ତାହେଲେ?
ନାଇଁ, ପେଟ୍ରୋଲିଂ ମୁଁ ଦେଖିନି।